କେହି ନେଇପାରିବେନି, ତା ଜାଗା କେହି ନେଇପାରିବେନି। ବହୁତ ବଡ଼ ଲସ୍, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ଯେ ଓଡ଼ିଶା ଏତେ ବଡ଼ ମ୍ୟୁଜିକ୍ କମ୍ପୋଜରକୁ ହରେଇଲା ଆଉ ମୁଁ ପର୍ସନାଲି ମୋର ଗୋଟେ ବହୁତ ଭଲ ସାଙ୍ଗକୁ ହରେଇଲି। ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ତା ଜାଗା କେହି ନେଇପାରିବେନି।
ହୋପ୍ ଥିଲା ଯେ ରିକଭରି କରି
ସମସ୍ତେ ଜାଣିଥିଲୁ ଫେରିବ ଘରକୁ ବୋଲି। ଏମିତି କ'ଣ ସମସ୍ତେ ଖାଲି ହସ୍ପିଟାଲ ଯାଉଛନ୍ତି, ସିଆଡ଼ୁ ଆଉ ଘରକୁ ଫେରୁନାହାନ୍ତି। ହ୍ୟୁମାନ କିଛି ଦିନ ତଳେ ଫେରି ନଥିଲା, ଆଜି ଅଭିଜିତର ବି ସେଇଆ ହେଲା। ବହୁତ କଷ୍ଟ ଲାଗୁଛି। ମୁଁ ବହୁତ ଆଶା ଥିଲା ଫେରିବ ବୋଲି। ଆମେ ସମସ୍ତେ ଜାଣିଥିଲୁ କିଛି ତ ଦେହ ଖରାପ।
ଦୁନିଆକୁ ହଠାତ୍ କ'ଣ ହେଇଛି?
ନାଇଁ, ଓଡ଼ିଶା ସଙ୍ଗୀତ ଦୁନିଆକୁ ଗ୍ରହଣ ଲାଗିଯାଇଛି। ମାନେ ଏଇଟା ଭଲ କିଛି ଟେଣ୍ଡେନ୍ସି ନୁହେଁ, ମାନେ କିଛି ଭଲ ଦିଗକୁ ଯାଉନି ମୋତେ ଲାଗୁଛି। ଭାରି ଖରାପ ଲାଗୁଛି, ବଡ଼ ବଡ଼ ଗୁଣୀ ଲୋକମାନେ ଏମିତି ଆମକୁ ଛାଡ଼ିକି ଚାଲିଗଲେ।
ନିଶ୍ଚିତ ଝଟକା ତ ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏବଂ ମୁଁ ଏତିକି କହିବି, ଯେତିକି ସେ ଏରା ସୃଷ୍ଟି କରିଦେଇ ଯାଇଛନ୍ତି, ସେଇଟା ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇକି ରହିବ। ଅଭିଜିତ ମଜୁମଦାର କେବେ ଶରୀରରେ ନାହାନ୍ତି, କିନ୍ତୁ ସଙ୍ଗୀତ ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ସ୍ୱର ମାଧ୍ୟମରେ ସମସ୍ତଙ୍କ ଭିତରେ ଯେମିତି ଥିଲେ ସେମିତି ରହିବେ। ଆମେ ସାମ୍ନାରେ ଦେଖିପାରିବାନି, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିବା ଯେ ତାଙ୍କ ସ୍ୱରରେ, ତାଙ୍କ ଶବ୍ଦରେ, ତାଙ୍କ ଗାୟିକୀରେ। ଯିବା ଆସିବା ତ ଉପରବାଲାର ନିର୍ଦ୍ଦେଶ, କିନ୍ତୁ ଏ ଯେଉଁ ଅକାଳ ବିୟୋଗଟା ଭାରି କଷ୍ଟ ଲାଗୁଛି। ଏତେ କମ୍ ଏଜ୍ରୁ ଇଏ ହେଇଥିଲା, କାହିଁକିନା ହ୍ୟୁମାନ ପରେ ସମସ୍ତେ ଅଭିଜିତ କଥା ପାଇଁ ପଚାରୁଥିଲେ। ମୁଁ କହିଲି, ନାଇଁ ନାଇଁ, ସର୍ଭାଇଭ୍ କରିଯିବ, ଠିକ୍ ଅଛି। କିନ୍ତୁ ଆଜି ଦୁଃଖଦ ଘଟଣା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି।
ଏବଂ ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି। ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହଉଥିଲେ ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯୋଉ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର। ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ ପରଫର୍ମର କହିଲେ ଦାଦା ଥିଲେ।